ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ପରିସ୍ରାର କିଛି ନିୟମ। 1 ନମ୍ବର, ପରିସ୍ରା କରିବା ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା କିଡ଼ନୀ ଷ୍ଟୋନ୍ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ପରିସ୍ରା କରିବା ଅଧଘଣ୍ଟା ପରେ ହିଁ ପାଣି ପିଅନ୍ତୁ। 2 ନମ୍ବର, ପରିସ୍ରାର ବେଗକୁ ନିୟନ୍ତ୍ରିତ କରନ୍ତୁ ନାହିଁ। ଯେତେବେଳେ ଲାଗେ ଶୀଘ୍ର ଯାଆନ୍ତୁ। 3 ନମ୍ବର, ପରିସ୍ରା ନହେଲେ ବଳପୂର୍ବକ କରାଯିବା ଉଚିତ ନୁହେଁ। 4 ନମ୍ବର, ସ୍ନାନ କରିବା ପୂର୍ବରୁ ଏବଂ ପରେ ପରିସ୍ରା ତ୍ୟାଗ ପାଇଁ ଅଧଘଣ୍ଟା ଅନ୍ତର ରହିବା ଉଚିତ। 5 ନମ୍ବର, ପରିସ୍ରା ରାସ୍ତା ଜଳୁଥିଲେ ଏକ ଗ୍ଲାସ ଉଷୁମ ପାଣିରେ ଗୋଟିଏ ଲେମ୍ବୁ ଏବଂ ଗୋଟିଏ ଚାମଚ ମହୁ ମିଶାଇ ପିଇ ଦିଅନ୍ତୁ, ବହୁତ ଲାଭପ୍ରଦ ହେବ। 6 ନମ୍ବର, ଅଧିକ ତେଲ ଓ ମସଲାଯୁକ୍ତ ଭୋଜନ କରୁଥିଲେ ଗୋଟିଏ ଘଣ୍ଟା ପରେ ଖୁବ୍ ପାଣି ପିଅନ୍ତୁ। ଏହାଦ୍ୱାରା ପରିସ୍ରା ଦ୍ୱାର ଦେଇ ସବୁ ଟକ୍ସିନ୍ ଦ୍ରବ୍ୟ ଶରୀରକୁ ବାହାରିଯାଏ। 7 ନମ୍ବର, ରାତିରେ ଶୋଇବା ପୂର୍ବରୁ ପରିସ୍ରା କରି ଶୋଇବା ଉଚିତ। 8 ନମ୍ବର, ପରିସ୍ରା କରିବା ପରେ କୁଳି କରନ୍ତୁ ନାହିଁ।